ସିବିଆଇ_ଏଣ୍ଟ୍ରି_ପରେ_ଛାନିଆ_ବଡମାଛ। ସିବିଆଇ ଆସିବା ପୂର୍ବରୁ ଶଙ୍କରର ଖାସ୍ ସାଗରକୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀଙ୍କ ସହ ଆଲୋଚନା କଲା ସିବିଆଇ ଟିମ୍। ଚର୍ଚ୍ଚା, ଓପିଆରବି ବାବୁଙ୍କ ବଢ଼ିପାରେ ଅଡୁଆ।
ପୋଲିସ ଏସ୍ଆଇ ସ୍କାମ୍ ଘଟଣାରେ କେନ୍ଦ୍ର ସିବିଆଇ ତଦନ୍ତ ପାଇଁ ଅନୁମତି ଦେଇସାରିଥିବା ବେଳେ ଏ ଦିଗକୁ ନେଇ ଖୁବ୍ ଶୀଘ୍ର ସିବିଆଇ ଓଡ଼ିଶାରେ ଘାଣ୍ଟିବ ବୋଲି ସୂଚନା ମିଳିଛି। ସେପଟେ ପୋଲିସ ଏସ୍ଆଇ ସ୍କାମ୍ ଘଟଣାରେ ଶଙ୍କର ପୃଷ୍ଟିର ମୁଖ୍ୟ ସହଯୋଗୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ଏସ୍ଆଇ ନିଯୁକ୍ତି ସ୍କାମରେ ସଂଗଠିତ ଅପରାଧର ସାଂଘାତିକ ସୁରାକ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଅଧିକାରୀଙ୍କ ସହ ଆଲୋଚନା କରିଛି ସିବିଆଇ ଟିମ୍। ଏପଟେ ଆଜି ଶଙ୍କର ସହଯୋଗୀ ସାଗର ଗୌଡ଼କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଏମକେସିଜି ମେଡିକାଲ କ୍ୟାମ୍ପସରେ ଥିବା କ୍ୱାର୍ଟର ନମ୍ବର F1ରେ ରହୁଥିଲା ସାଗର। ଦୀଘା ସହ ବାଲେଶ୍ୱର ମଡୁଲ ସମ୍ଭାଳୁଥିଲା ସାଗର। ସାଗର ଜରିଆରେ ହିଁ ଏଜେଣ୍ଟଙ୍କ ସହ ଲିଙ୍କରେ ଆସୁଥିଲା ଶଙ୍କର।
ତ କ୍ୱେଶ୍ଚନ୍ ପେପର ଏବେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପେପର ଯେ ଅଂଶ, କିଛି ଅଂଶ, ଗୋଟେ ପେଜ୍ କିଛି ଆଜି ପର୍ଯ୍ୟନ୍ତ ଆମେ ଜାଣିଛେ, ମୋର ଯାହା ଖବର ଅଛି ଆଜି ପର୍ଯ୍ୟନ୍ତ ହେଇନି। ଆପଣମାନଙ୍କ କିଛି ଅଛି ତ ମୁଁ ଜାଣିନି, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପେପର ଯେ ଲିକ୍ ହେଇଛି ତାର কোনো ଅଂଶ ନା କ୍ୱେଶ୍ଚନ୍ ପେପର ଆଜି ପର୍ଯ୍ୟନ୍ତ ଏମାନେ ମାନେ ସିଜ୍ କରିନାହାନ୍ତି, କୋଉଠି ପାଇନାହାନ୍ତି। ତ କୋଉ ବି ଏଟା ଆଧାର ତ ଏହା ହେବ ନା କି ମୁଁ କ୍ୱେଶ୍ଚନ୍ ପେପର ଲିକ୍ ହେଲା ସେଇଟା ହିଁ ଏମାନେ ପାଇଯାଇଥିଲେ, ପଇସା ଦେଇଥିଲେ, ସେ ପାଇଥିଲେ, ଏମାନେ ଦେଇଥିଲେ। ନାଇଁ, ଆମେ ତ ଖାଲି କୋଚିଂ କରିବା ପାଇଁ ନେଇଯାଉଛୁ, କ'ଣ କରିବୁ?
ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ସାମ୍ନାକୁ ଆସିଛି ଓଡ଼ିଶା ସମେତ ବିହାର, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ଲିଙ୍କ। ଚର୍ଚ୍ଚା ହେଉଛି ଯେ କୌଣସି ବି ମୁହୂର୍ତ୍ତରେ ପ୍ରଭାବଶାଳୀ ଓ ବଡ଼ବଡ଼ିଆଙ୍କ ଘର, ଅଫିସ ସମେତ କୋଚିଂ ସେଣ୍ଟରମାନଙ୍କର ହୋଇପାରେ ଚଢ଼ାଉ। ଏହାରି ଭିତରେ ଅଭିଯୁକ୍ତଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲେ ବି ଏହାର ଶୁଣାଣି ହୋଇନାହିଁ। ଓଡ଼ିଶା ଭିତରେ ଚାଲିଥିବା ଏହି ରାକେଟର ଅନେକ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। ରାଜ୍ୟ ବାହାରେ ଏହି ରାକେଟର ଆଉ କିଏ ଅଛନ୍ତି ଓ ଏମାନଙ୍କ ପଛରେ ରାଜ୍ୟର କେଉଁ ନେତା ଅଫିସର ଅଛନ୍ତି ତାର ଖୋଳତାଡ଼ କରିବ ସିବିଆଇ।
ଇଏ ପରୀକ୍ଷା କଣ୍ଡକ୍ଟ ଯେଉଁମାନେ କରୁଥିଲେ ସେମାନଙ୍କ କତିରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ମୁଁ ଭାବୁଛି ତାଙ୍କ କତିରେ ସିଧାସଳଖ ପହଞ୍ଚିବା ଅପେକ୍ଷା ଯଦି ସିବିଆଇ ତାକୁ ନେଇକରି ସେ ଯେଉଁ ଲୋକମାନେ ଥିଲେ ତାଙ୍କୁ ଆଗ ପଚରାପଚରି କରିବ ଏବଂ ଯେଉଁ ଦୁଇ ଜଣ ବର୍ତ୍ତମାନ ଅଛନ୍ତି ଜେଲରେ ଅଛନ୍ତି ତାଙ୍କୁ ନେଇକରି କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିବ, ସେଇଠୁ ଆରମ୍ଭ କରିବ, ତାହାର ସମ୍ପୂର୍ଣ୍ଣ ତଥ୍ୟଟା ଆସିଯିବ ଏବଂ ସେଇଠୁ ମଧ୍ୟ ସିବିଆଇ କ୍ଲୁ ପାଇବ ଯେ ତାର ତଦନ୍ତର ଦିଗ ଆଉ କୁଆଡ଼କୁ ଯିବ।
ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦାୟିତ୍ୱ ଥିଲା ଓପିଆରବିର। ତେବେ ଲୋକବଳ ସମସ୍ୟା ଦେଖାଇ ଓପିଆରବି ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲା ଆଇଟିଆଇ ଲିମିଟେଡକୁ। ପରେ ଆଇଟିଆଇ ଏହାକୁ ସିଲିକନ୍ ଟେକ୍ ଲ୍ୟାବକୁ ଦେଲା। ସିଲିକନ୍ ଦେଇଥିଲା ଶଙ୍କର ପୃଷ୍ଟିର ମାଲିକାନାରେ ଥିବା ପଞ୍ଚସଫ୍ଟକୁ। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।